ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏଇଠି ଉଠି ଯାଇଛି, ଡୁଡୁଲ୍ ବି ଉଠି ଯାଇଛି, ଆଉ ସେ ମୋର ଚୁଟିକି କ'ଣ କରୁଛି କେଜାଣି, ତ ସିଏ ଜାଣିଥିବ। ତ ତାପରେ ଦେଖନ୍ତୁ, ଏଠି ସେ ବସି ବସି ଗୋଟେ ପିଲା ଚୁଟିକୁ ଛନ୍ଦେଇ ଛନ୍ଦେଇ ଏଇଭଳିଆ ମାନେ କରି ପକେଇଛି, ପୁରା ଛନ୍ଦେଇ ଦେଇଛି। ଆଉ ପଚାରିଲା ବେଳକୁ କହୁଛି ମୁଁ ଏଇପରିକା ଛନ୍ଦେଇ ଦେଲି। କ'ଣ କହିବି ଏ ପିଲାଟାକୁ କହିଲେ? ତାପରେ ତା ବ୍ରେକଫାଷ୍ଟରେ ମୁଁ ନେଇ ଆସିଥିଲି କ୍ଷୀର, ତା ସହିତ ବିସ୍କିଟ୍, କାହିଁକି ନା ତା ଫରମାଇଶରେ। ମୁଁ କହୁଥିଲି କି ଛତୁଆ ଖାଇବା ପାଇଁ, ସେ ମାନିଲାନି ଜମା, କହିଲା ନାଇଁ ମାମା, ମୁଁ ବିସ୍କିଟ୍ ଆଉ କ୍ଷୀର ଖାଇବି। ତ ସେ ତ ଖାଇପାରିବନି, ତ ମୁଁ ଖୁଆଇ ଦେଇଥିଲି। ସବୁ କାମ ସାରିଲା ପରେ ତାପରେ ଏଇଠି ମୁଁ ବସିକି ଭାବୁଛି, ମାନେ ଠିଆ ହେଇକି ଭାବୁଛି ମ, ଭାବୁଛି ଯେ କ'ଣ ସବୁବେଳେ ରୋଷେଇ କରିବି। ଏଇ ସ୍ତ୍ରୀ ଲୋକମାନଙ୍କର ଏଇଟା ହିଁ ଚିନ୍ତା, କ'ଣ ହିଁ ରୋଷେଇ କରିବେ। ତାପରେ ମନକୁ ଆଇଡ଼ିଆ ଆସିଥିଲା, ଚାଲ ଯାହା ଅଛି ପରିବା ତା ରୋଷେଇ କରିଦେବା। ତ ଏଇଠି ମୁଁ ଷ୍ଟାର୍ଟ ହେଇଯାଇଥିଲା ମୋର ରୋଷେଇ। ତ ମୁଁ ରୋଷେଇ କରୁ କରୁ ଗୋଟେ ପିଲା ଏଇଠି ମୋତେ ଗୋଟେ ଆଣିକି ପାର୍ସଲ ଦେଇ ଦେଇଥିଲା, ଆଉ ସେ ପାର୍ସଲରେ କ'ଣ ଥିଲା ଚାଲନ୍ତୁ ଦେଖିବା। ତ ଏଇଠି ମୋ ପାର୍ସଲରେ ଆସିଥିଲା ଗୋଟେ ରିମୋଟ୍, କାହିଁକି ନା ଇଏ ଚଣ୍ଡିଖଣ୍ଡକୁ ଭାଙ୍ଗିକି ଆଉ କିଛି ରଖିନି। ତାପରେ ମୋର ଲଞ୍ଚରେ ହେଇଯାଇଥିଲା ଡାଲି, ଶାଗ, ତା ସହିତ ଫୁଲକୋବି ଆଳୁ ଭଜା, ଆଉ ଏଇଠି ଟିକେ ବାଇଗଣ ଭାଜୁଛି। ଆଜି ଯେହେତୁ ସାଧା ଦିନ, ଆଉ କ'ଣ ହିଁ ରୋଷେଇ କରିବି? ତ ଏୟା ହିଁ ଥିଲା ମୋ ରୋଷେଇ, ଆଉ ତା ସହିତ ଉଷୁନା ଭାତ। ତାପରେ ଡୁଡୁଲକୁ ଟିକେ ଛାତ ଉପରୁ ଗଧେଇକି ନେଇ ଆସିଥିଲି, ଆଉ ମୁଁ ତାକୁ କହୁଛି ଏଇଠି କ୍ୟାମେରାଟା ଅଛି, ଟିକେ ହାଇ କର। ସିଏ ଯେ ଅଇନାରେ ଦେଖିକି ହାଇ କରୁଛି, କ'ଣ କହିବି ଆଉ। ତାପରେ ଡୁଡୁଲକୁ ନେଇ ଆସିଥିଲି ତାର ଲଞ୍ଚ, ସେ ଖାଉଥିଲା ଆଉ କହୁଥିଲା ଏୟା ଏୟା ହେଇଛି ବୋଲି, ଆଉ ସେ ଏଇଠି ମାନେ ପେଟ କାଟୁଛି ବୋଲି କହୁଛି ମିଛରେ। ତ ଏମିତି ତା ବାହାନା ଚାଲେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।